ସରକାର ଯେଉଁଟାକି ଏଇଟା ଆରମ୍ଭ ହେଲା 2016 ଡିସେମ୍ବର 30 ନଭେମ୍ବର 2 ଡିସେମ୍ବର ପ୍ରଥମ କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟ ହେଲା ଆପଣଙ୍କର 11ରୁ 15 ନଭେମ୍ବର 2018ରେ ଏବଂ ତୃତୀୟଟି ହେଲା ନଭେମ୍ବର ଡିସେମ୍ବର 4ରେ 2022ରେ। ଏ ତିନିଟା ଯେଉଁ କାର୍ଯ୍ୟକ୍ରମ କଲେ ମେକ୍ ଇନ୍ ଓଡ଼ିଶା ନାଁରେ, ହାରାହାରି ସ୍ୱପ୍ନ ଦେଖେଇଲେ ହାରାହାରି 6 ଲକ୍ଷ କୋଟିରୁ ଅଧିକ ନିବେଶ ହେବ। କିନ୍ତୁ ଯଦି ଦେଖାଯିବ, ଯେଉଁ କଥା ସରକାର ସ୍ୱପ୍ନ ଦେଖେଇଲେ ନିଯୁକ୍ତି ହେବ ଏବଂ ପୁଞ୍ଜି ନିବେଶ ହେବ, ଯେଉଁ ସ୍ୱପ୍ନ ଦେଖେଇଲେ, ଯଦି ଦେଖାଯିବ ଯେ ଏ ପର୍ଯ୍ୟନ୍ତ ସରକାର ଯେଉଁ ସେଇ କମ୍ପାନୀମାନଙ୍କୁ ଯେଉଁ ଜମି ଦେଇଛନ୍ତି, ହାରାହାରି 18,000 ଏକର ଜମି ଦେଇଛନ୍ତି ଶାଗ ମାଛ ମୂଲ୍ୟରେ। ଯଦି ଦେଖିବେ, ପୁରା ରିପୋର୍ଟ ଅଛି, ପୁରା ଆରଟିଆଇରେ ବାହାରିଛି, ପ୍ରଦୀପ ବାହାର କରିଛନ୍ତି ପୁରା ଜିନିଷକୁ ନେଇକରି। କେଉଁଠି ଲକ୍ଷେ ଟଙ୍କାରେ, କେଉଁଠି 1.5 ଲକ୍ଷ ଟଙ୍କାରେ ଏକର ପିଛା, ଯେଉଁ ଜମିର ମୂଲ୍ୟ ହାରାହାରି 50 ଲକ୍ଷ ହେବା କଥା, 1 ଲକ୍ଷ 2 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାକୁ ନେଇକରି 150ରୁ ଛୋଟ ବଡ଼ ସରକାରୀ ବେସରକାରୀ କମ୍ପାନୀମାନଙ୍କୁ ଦେଇଛନ୍ତି 18,000 ଏକର ଜମି, ତା ଯଦି ଦେଖିବେ, ହାରାହାରି ବେଦାନ୍ତ କମ୍ପାନୀକୁ 108 ଏକର ଦେଇଛନ୍ତି। କେଉଁଠି? ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ। ଝାରସୁଗୁଡ଼ା ଦେଇଛନ୍ତି 227 ଏକର। ଓପିଜିସିକୁ ଝାରସୁଗୁଡ଼ା ସୁନ୍ଦରଗଡ଼ ଦେଇଛନ୍ତି 1544 ଏକର ଜମି। ଯଦି ଦେଖିବେ, ଆପଣଙ୍କର 751 ଏକର ଦେଇଛନ୍ତି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍। ଏବଂ 2022ରେ ଆର୍ସେଲର ମିତ୍ତଲକୁ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ କେନ୍ଦ୍ରାପଡ଼ା ଦେଲେ 112 ଏକର ଏବଂ 307 ଏକର ଦେଲେ କେନ୍ଦୁଝରରେ। ଏବଂ ଜିନ୍ଦଲକୁ 127 ଏକର ଦେଲେ କେଉଁଠି ନା ଜଗତସିଂହପୁରରେ। ଏବଂ ହାରାହାରି 2,72,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 2,72,459 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେ ଦେଖେଇଲେ ଯେ କେତିକି ଇନଭେଷ୍ଟମେଣ୍ଟ ଆମେ କରିବେ। ଏବଂ କେବଳ ଦୁଇଟି କମ୍ପାନୀ ଜିନ୍ଦଲ ଆଉ ମିତ୍ତଲ ଯଦି ଦେଖିବେ, ଗୋଟିଏ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛନ୍ତି କରିବେ ବୋଲି, ଆଉ ଗୋଟିଏ 1,02,000 କୋଟି ଟଙ୍କା କହୁଛନ୍ତି ଇନଭେଷ୍ଟମେଣ୍ଟ କରିବେ ବୋଲି। ଏବଂ ଏଇ ଯେଉଁ କଥା ଯଦି ଆମେ ଆକଳନ କରିବା, ଯେତିକି ସେ ଜମି ନେଇଛନ୍ତି, 18,000 ଏକର ଜମି ଶାଗ ମାଛ ମୂଲ୍ୟରେ ଲକ୍ଷେ 2 ଲକ୍ଷ ଦେଇକି ନେଇଛନ୍ତି, ଦେଖୁଛନ୍ତି, ଆଉ ଯେଉଁଟା ସିଏ ଦେବା କଥା, ଏପର୍ଯ୍ୟନ୍ତ ଯଦି ଦେଖିବେ, ସବୁ କଥା ଦେଖାଉଛି ଆରଟିଆଇରେ ଯେ ଅନଇମ୍ପ୍ଲିମେଣ୍ଟେସନ୍। କେଉଁଠି ଦେଖାଉନି ଯେ ଏତିକି ଚାକିରି ଦେଇଛନ୍ତି, କେଉଁଠି ଦେଖାଉନି। ତାମାନେ ଗୋଟିଏ ବି ଚାକିରି ସେ ଦେଇନାହାନ୍ତି ଯେ ଦେଖାଯିବ। ଏବଂ ପାଞ୍ଚଟା କମ୍ପାନୀକୁ ଯେଉଁ ସେ ଯେଉଁଟା ଇନଭେଷ୍ଟମେଣ୍ଟ ସେ।